ନମସ୍କାର। ଆଧାରଶିଳା ରାଷ୍ଟ୍ରୀୟ ପାଠ୍ୟକ୍ରମର ପ୍ରାରମ୍ଭିକ ଏବଂ ଅନୁସରଣ ଭିଡ଼ିଓ ଶୃଙ୍ଖଳାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଏହି ସପ୍ତାହର ବିଷୟ ବାହାର ଖେଳ ବିଷୟରେ ସୂଚନା ନେବା। ଶାରୀରିକ ଗତିବିଧି ବ୍ୟତୀତ ବାହାର ଖେଳ ମଧ୍ୟ ପିଲାଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏହାଦ୍ୱାରା ସେମାନଙ୍କୁ ନିଜ ସାଙ୍ଗମାନଙ୍କ ସହ ମିଶିବା ପାଇଁ ସୁଯୋଗ ମିଳିଥାଏ। ଖେଳରେ ସାମିଲ ହେବା ଦ୍ୱାରା ସେମାନଙ୍କ ଆତ୍ମବିଶ୍ୱାସ ବଢ଼ିଥାଏ। କବାଡ଼ି, ଖୋଖୋ, ଲୁଚକାଳି ଏବଂ ଧରାଧରି ବର୍ଷ ବର୍ଷ ଧରି ଚାଲୁଥିବା ଖେଳ ଅଟେ। ଏହି ଖେଳକୁ ଖେଳିବା ପାଇଁ କୌଣସି ପଇସା ଖର୍ଚ୍ଚ କରିବା ପାଇଁ ଆବଶ୍ୟକ ନଥାଏ। ତା ସହିତ ଏଗୁଡ଼ିକୁ ଖେଳିବାରେ ବହୁତ ମଜା ଆସିଥାଏ। ଚାଲନ୍ତୁ ଏହି ସପ୍ତାହରେ ଆମେ ପିଲାମାନଙ୍କ ସହିତ କେଉଁ କେଉଁ ଗତିବିଧି କରିବା ସେହି ବିଷୟରେ ଜାଣିବା। ଚାଲନ୍ତୁ ସୋମବାର ଏବଂ ମଙ୍ଗଳବାରରେ କରିବାକୁ ଯାଉଥିବା ଗତିବିଧି ବିଷୟରେ ଜାଣିବା। ବ୍ଲକ 1, ସ୍ୱାଗତ ଏବଂ ଖେଳ। ସବୁ ପିଲାଙ୍କ ସହ ହାତ ମିଳାଇ ସ୍ୱାଗତ କରନ୍ତୁ। ଏହାପରେ ସ୍ୱଚ୍ଛତା ଯାଞ୍ଚ କରନ୍ତୁ। ତାପରେ ପିଲାମାନଙ୍କର ନିଜ ଜାଗାରେ ଛିଡ଼ା ହୋଇ ନମସ୍କାର ଦିଦି କହିବା ପରେ ଉପସ୍ଥାନ ନିଅନ୍ତୁ। ଏବେ ମୁକ୍ତ ଖେଳ ପାଇଁ ପିତାମାତାଙ୍କୁ ଏବଂ ପିଲାମାନଙ୍କୁ ସାମଗ୍ରୀ ଦିଅନ୍ତୁ। ପିଲାମାନେ ଖେଳ ଖେଳିବା ପରେ ସାମଗ୍ରୀକୁ ସଠିକ୍ ସ୍ଥାନରେ ରଖିବା ପାଇଁ ଉତ୍ସାହିତ କରନ୍ତୁ। ବ୍ଲକ 2, ଖେଳ ଏବଂ ଶିକ୍ଷା। ଏହାପରେ ପିତାମାତାଙ୍କ ସହ ପିଲାଙ୍କୁ ଗୋଲରେ ଛିଡ଼ା କରାଇ ଝୁମୁରୁ ଝାଇଁ ଶିଶୁ ଗୀତଟି କରାନ୍ତୁ। ତାପରେ ଥଳିରେ କେଉଁ କେଉଁ ବସ୍ତୁ ଅଛି ସ୍ପର୍ଶ କରି ଜାଣିବା ଗତିବିଧି କରାନ୍ତୁ। ଏବେ ଅଙ୍ଗନବାଡ଼ିରେ ହୋଇଥିବା ନୂଆ ସାଙ୍ଗମାନଙ୍କର ନାମ କହିବା ପାଇଁ ପିଲାମାନଙ୍କୁ କୁହନ୍ତୁ। ଦିଆଯାଇଥିବା କାଗଜ ଉପରେ ନିଜ ହାତର ଆକାର ତିଆରି କରି ଆଙ୍ଗୁଠି ପାଖରେ ଥଣ୍ଟ ତିଆରି କରି ଚଢ଼େଇ ଚିତ୍ର ତିଆରି କରନ୍ତୁ। ବ୍ଲକ 3, ପ୍ରତିଫଳନ ଏବଂ ବିଦାୟ। ଏହାପରେ ପିଲାମାନଙ୍କୁ ଅଙ୍ଗନବାଡ଼ି ବାହାରକୁ ନେଇ ସୁଡ଼ଙ୍ଗ ଖେଳ ଖେଳାନ୍ତୁ। ଏବେ ସମସ୍ତ ପିଲାମାନଙ୍କୁ ଏକ ଗୋଲରେ ବସାନ୍ତୁ। ଆମେ ଆଜି କ'ଣ କ'ଣ କଲୁ, ଆପଣଙ୍କୁ କ'ଣ ଭଲ ଲାଗିଲା ଇତ୍ୟାଦି ବିଷୟରେ ପଚାରନ୍ତୁ। ମଙ୍ଗଳବାର ଦିନ ଏହି ପ୍ରକାରର ଗତିବିଧି ଗୁଡ଼ିକର ଆୟୋଜନ କରନ୍ତୁ। ଚାଲନ୍ତୁ ବୁଧବାର ଏବଂ ଗୁରୁବାରରେ କରିବାକୁ ଯାଉଥିବା ଗତିବିଧି ବିଷୟରେ ଜାଣିବା। ବ୍ଲକ 1, ସ୍ୱାଗତ ଏବଂ ଖେଳ। ସବୁ ପିଲାଙ୍କ ହାତ ମୁଠା ସହ ହାତ ମୁଠାକୁ ବଜାଇ ସ୍ୱାଗତ କରନ୍ତୁ। ଏହାପରେ ସ୍ୱଚ୍ଛତା ଯାଞ୍ଚ କରନ୍ତୁ। ଏବେ ପିଲାମାନେ ସେମାନଙ୍କ ସ୍ଥାନରେ ଛିଡ଼ା ହୋଇ ୟେସ୍ ଦିଦି କହିବା ପରେ ସେମାନଙ୍କର ଉପସ୍ଥାନ ନିଅନ୍ତୁ। ତାପରେ ମୁକ୍ତ ଖେଳ ପାଇଁ ପିଲାମାନଙ୍କୁ ସାମଗ୍ରୀ ଦିଅନ୍ତୁ। ପିଲାମାନେ ଖେଳ ଖେଳିବା ପରେ ସାମଗ୍ରୀକୁ ସଠିକ୍ ସ୍ଥାନରେ ରଖିବା ପାଇଁ ଉତ୍ସାହିତ କରନ୍ତୁ। ବ୍ଲକ 2, ଖେଳ ଏବଂ ଶିକ୍ଷା। ତାପରେ ପିତାମାତାଙ୍କ ସହ ପିଲାଙ୍କୁ ଗୋଲରେ ବସାନ୍ତୁ ଏବଂ ବଉଳା ଗାଈ କାହାଣୀ ଶୁଣାନ୍ତୁ। ଏବେ ବୋତଲ କେତେ ପାଦ ଦୂରରେ ଅଛି ଅନୁମାନ କରନ୍ତୁ ଏବଂ ପାଦରେ ମାପିବା ଗତିବିଧି କରାନ୍ତୁ। ଏହାପରେ ଆପଣଙ୍କ ନୂଆ ସାଙ୍ଗମାନଙ୍କ ସହ ଆପଣ କେଉଁ କେଉଁ ଖେଳ ଖେଳନ୍ତି ବିଷୟରେ ଆଲୋଚନା କରନ୍ତୁ। ତାପରେ ଦିଆଯାଇଥିବା କାଗଜରେ ଜିଲାପିର ଚିତ୍ର ତିଆରି କରନ୍ତୁ। ବ୍ଲକ 3, ପ୍ରତିଫଳନ ଏବଂ ବିଦାୟ। ଏବେ ପିଲାମାନଙ୍କୁ ଅଙ୍ଗନବାଡ଼ି ବାହାରକୁ ନେଇ ରେଳଗାଡ଼ି ଛୁକ୍ ଛୁକ୍ ଖେଳ ଖେଳାନ୍ତୁ। ଏବେ ସମସ୍ତ ପିଲାମାନଙ୍କୁ ଏକ ଗୋଲରେ ବସାନ୍ତୁ। ଆଜି ଆମେ କ'ଣ କ'ଣ କଲେ, ଆପଣଙ୍କୁ କ'ଣ ଭଲ ଲାଗିଲା ଇତ୍ୟାଦି ବିଷୟରେ ପଚାରନ୍ତୁ। ଗୁରୁବାର ଦିନ ଏହି ପ୍ରକାରର ଗତିବିଧି ଗୁଡ଼ିକର ଆୟୋଜନ କରନ୍ତୁ। ଚାଲନ୍ତୁ ଶୁକ୍ରବାର ଏବଂ ଶନିବାରରେ କରିବାକୁ ଯାଉଥିବା ଗତିବିଧି ବିଷୟରେ ଜାଣିବା। ବ୍ଲକ 1, ସ୍ୱାଗତ ଏବଂ ଖେଳ। ସବୁ ପିଲାଙ୍କୁ ନମସ୍କାର କରି ସ୍ୱାଗତ କରନ୍ତୁ। ଏହାପରେ ସ୍ୱଚ୍ଛତା ଯାଞ୍ଚ କରନ୍ତୁ। ତାପରେ ପିଲାମାନେ ସେମାନଙ୍କ ସ୍ଥାନରେ ଛିଡ଼ା ହୋଇ ୟେସ୍ ମ୍ୟାଡାମ କହିବା ପରେ ଉପସ୍ଥାନ ନିଅନ୍ତୁ। ଏବେ ମୁକ୍ତ ଖେଳ ପାଇଁ ପିତାମାତା ଏବଂ ପିଲାମାନଙ୍କୁ ସାମଗ୍ରୀ ଦିଅନ୍ତୁ। ପିଲାମାନେ ଖେଳ ଖେଳିବା ପରେ ସାମଗ୍ରୀକୁ ସଠିକ୍ ସ୍ଥାନରେ ରଖିବା ପାଇଁ ଉତ୍ସାହିତ କରନ୍ତୁ। ବ୍ଲକ 2, ଖେଳ ଏବଂ ଶିକ୍ଷା। ତାପରେ ପିତାମାତାଙ୍କ ସହ ପିଲାଙ୍କୁ ଗୋଲରେ ଛିଡ଼ା କରାଇ କିଏ କେଉଁଠି ରହେ ଶିଶୁ ଗୀତଟି କରାନ୍ତୁ। ଏବେ ବିଭିନ୍ନ ସ୍ୱାଦର ବସ୍ତୁଗୁଡ଼ିକ ସାହାଯ୍ୟରେ ବସ୍ତୁଗୁଡ଼ିକର ସ୍ୱାଦ ଜାଣନ୍ତୁ। ତାପରେ ଅଙ୍ଗନବାଡ଼ି ଦିଦିଙ୍କ ପରିଚୟ, ଦିଦିଙ୍କ ନାମ, ଠିକଣା, ପସନ୍ଦ ନାପସନ୍ଦ ଇତ୍ୟାଦି ବିଷୟରେ କଥାବାର୍ତ୍ତା କରନ୍ତୁ। ଏହାପରେ ଦିଆଯାଇଥିବା କାଗଜକୁ ଭାଙ୍ଗି ପଙ୍ଖା ତିଆରି କରନ୍ତୁ। ବ୍ଲକ 3, ପ୍ରତିଫଳନ ଏବଂ ବିଦାୟ। ତାପରେ ପିଲାମାନଙ୍କୁ ଅଙ୍ଗନବାଡ଼ି ବାହାରକୁ ନିଅନ୍ତୁ ଏବଂ ବଙ୍କା ତେର୍ଛା ଡେଇଁବା ଖେଳ ଖେଳାନ୍ତୁ। ଏବେ ସମସ୍ତ ପିଲାମାନଙ୍କୁ ଏକ ଗୋଲରେ ବସାନ୍ତୁ। ଆଜି ଆମେ କ'ଣ କ'ଣ କଲେ, ଆପଣଙ୍କୁ କ'ଣ ଭଲ ଲାଗିଲା ଇତ୍ୟାଦି ବିଷୟରେ ପଚାରନ୍ତୁ। ଶନିବାର ଦିନ ଏହି ପ୍ରକାରର ଗତିବିଧି ଗୁଡ଼ିକର ଆୟୋଜନ କରନ୍ତୁ। ଆଜି ଆମେ ବାହାର ଖେଳର ମହତ୍ତ୍ୱ ବିଷୟରେ ଜାଣିଲେ। ପିତାମାତାଙ୍କୁ ସୂଚନା ଦେଇ ସେମାନଙ୍କୁ ପିଲାଙ୍କୁ ଘର ବାହାରେ ଖେଳିବା ପାଇଁ ସୁଯୋଗ ଦେବା ପାଇଁ କୁହନ୍ତୁ ତଥା ସେମାନଙ୍କୁ ସମୟ ବାହାର କରି ପିଲାମାନଙ୍କ ସହିତ ଖେଳିବା ପାଇଁ ଉତ୍ସାହିତ କରନ୍ତୁ। ପିଲାମାନଙ୍କ ସହିତ କରାଯାଇଥିବା ଗତିବିଧି ଗୁଡ଼ିକର ଅନୁଭୂତି ଆମ ସହିତ ଅବଶ୍ୟ ସେୟାର କରନ୍ତୁ। ଧନ୍ୟବାଦ।